ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ମହାଅଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଠି ତ ସେମିତି କିଛି ବି ନାହିଁ ଯେଉଁଠି ମୁଁ ଅଛି। ଯଦି ଆପଣ ଜାଣିନାହାନ୍ତି ମୁଁ କେଉଁଠି ଅଛି, ତ ଆପଣ ମୋର ଯେଉଁ ପୂର୍ବ ବ୍ଲଗ୍ଟା ଅଛି, ସେଇଟା ନିଶ୍ଚିତ ଦେଖନ୍ତୁ। ଆଉ ଆଜି ମୁଁ ଟ୍ରାଏ କରିଛି ଓଡ଼ିଆରେ ଭିଡ଼ିଓ କରିବି, କାହିଁକିନା ଦେଖିବା, ଠିକ୍ ଅଛି, ଆପଣମାନଙ୍କର ରେସ୍ପନ୍ସ, ଆପଣମାନଙ୍କର ଭଲ ପାଇବା ମୋତେ କେଉଁଥିରେ ଅଧିକା ମିଳୁଛି। ତ ଆଜି ହେଲା ଅଷ୍ଟମୀ ପୂଜା, ସେଥିପାଇଁ ମୁଁ ସକାଳର ସବୁ କାମ ସାରିକି, ଯେମିତିକି ଘରର ବାସି କାମ ଯେଉଁଟା କହନ୍ତି, ସେସବୁ ସାରିକି ରେଡ଼ି ହେଇଯାଇଛି। ମାନେ ମୋ ନିଜ କାମ ସାରି ନେଇଛି, ବାସ୍ ରେଡ଼ି ହେବା ବାକି ଅଛି। ତ ଚାଲନ୍ତୁ ସାଙ୍ଗ ହେଇକି ରେଡ଼ି ହେବା। ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ନା ଶାଢ଼ୀ ଅର୍ଡ଼ର କରିଥିଲି, ଯେଉଁଟାକି ଏବେ ସୁଦ୍ଧା ବି ଆସିନି। ମୁଁ ଓଡ଼ିଶାକୁ ଅର୍ଡ଼ର କରିବି କି କେରଳାକୁ ଅର୍ଡ଼ର କରିବି, ସେଥିପାଇଁ ଜାଣିପାରୁନଥିଲି। ତ ଟିକେ ଲେଟ୍ରେ ଅର୍ଡ଼ର କଲି, ଏଠିକି ଆସିପାରିବନି ସେ ଟାଇମ୍ ଭିତରେ। ତ ସେ ଆଉ ମୋର ବି ବାକି ଯେଉଁ ଚୁଡ଼ି ହେଇଗଲା କିମ୍ବା କୌଣସି ଜୁଏଲାରୀ ଜିନିଷ, ସିଏ ବି ମୁଁ ସେଠୁ ପାର୍ସଲ୍ କରିଦେଇଥିଲି, ବଟ୍ ଏପର୍ଯ୍ୟନ୍ତ ଆସିନି। 25ରେ ଆସିକି ପହଞ୍ଚିବ। ତ ଠିକ୍ ଅଛି, ଯାହା ବି ମୋ ପାଖରେ ଅଛି, ନ୍ୟୁ ଡ୍ରେସ୍ ନେଇକି ଆସିଥିଲି, ତ ତାକୁ ହିଁ ଯେଉଁ ପୁରା ଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଜି କେମିତି କ'ଣ ସେଲିବ୍ରେଟ୍ କରୁଛି, କ'ଣ କ'ଣ ଏଠି ସବୁ ହେଇପାରିବ, କିମ୍ବା ଆମେ ଯଦି କୌଣସି ମନ୍ଦିର ଯାଉଛୁ, ତ ଡେଫିନେଟଲି ମୁଁ ଆପଣଙ୍କୁ ସେଇଟା ବି ସେୟାର କରିବି। କେରଳାର ଯେଉଁ ଦୁର୍ଗା ପୂଜା ଆପଣଙ୍କୁ ମୁଁ ପ୍ରଥମ ଥର ଦେଖାଉଛି ଆଉ ନିଜେ ବି ଫାର୍ଷ୍ଟ ଟାଇମ୍ ଦେଖିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୁରା ଦିନ। ଆଶା କରୁଛି ଆଜିର ପୁରା ଦିନ ବହୁତ ବହୁତ ଭଲ ଯାଉ ଆପଣ ସମସ୍ତଙ୍କୁ।
ତ ଏଇଟା ଥିଲା ମୋ ସେଦିନର ଲୁକ୍, ଯେଉଁଟାକି ମୋ ପାଖରେ ଗୋଟେ ନୂଆ କୁର୍ତ୍ତୀ ଥିଲା ରେଡ଼୍ ଆଉ ୟେଲୋ କଲର୍ର, ଯେଉଁଟାକି ବହୁତ ସୁନ୍ଦର ଲାଗେ ନା ୟେଲୋ ଆଉ ରେଡ଼୍ ପୂଜାପୂଜିରେ ପିନ୍ଧିଲେ। ତ ମୁଁ ସେଇଟା ବହୁତ ଭଲସେ ପିନ୍ଧି ନେଇକି ରେଡ଼ି ହେଇଯାଇଥିଲି। ତାପରେ ପୂଜା ବି କରିନେଲି। ଘରେ ହିଁ ସବୁ ପୂଜା, ଭୋଗ, ଧୂପ, ଦୀପ ଦେଇକି ବ୍ରତ ବି ପୂଜା କରିଥିଲି। ଠାକୁରଙ୍କ ନାଁ ନେଇକି ସବୁ କରିନେଲି, କାହିଁକିନା ଆପଣମାନଙ୍କୁ ଜଣାଥିବ ଦୁର୍ଗା ଠାକୁରଙ୍କ ଫଟୋ ଆକ୍ଚୁଆଲି ଘରେ ନଥିଲା। ତ ସେମିତି ଠାକୁରଙ୍କ ନାଁ ନେଇକି ପୂଜା କରିନେଲି। ପୂଜା କଲା ପରେ ମୁଁ ଲଞ୍ଚ ପାଇଁ ପଳେଇ ଯାଇଥିଲି।
ହାଇ ଏଭ୍ରିୱାନ୍, ଲଞ୍ଚ ସବୁ ସରିଯାଇଛି। ଲଞ୍ଚର କାମ ମୁଁ ସାରି ସାରିଛି। ତ ଏବେ ହେଲାଣି 5ଟା ବାଜିକୁ କିଛି ମିନିଟ୍ ବାକି ଅଛି। ତ ଆଜି ହେଲା ହଜବେଣ୍ଡଙ୍କର ଛୁଟି, ତ ଆଜି ଅଷ୍ଟମୀ ବି ଅଛି। ତ ଆମେ ଯାଉଛୁ ଟିକେ ବୁଲିବା ପାଇଁ, କାହିଁକିନା ମୁଁ ଯେବେଠୁ ଆସିଲିଣି 8 ଦିନ ହେଲାଣି, ତ 8 ଦିନରୁ ଅଧିକ ହେଇଗଲାଣି, ମୁଁ କୁଆଡ଼େ ବି ବୁଲିବାକୁ ଯାଇନି, କାହିଁକିନା ହଜବେଣ୍ଡଙ୍କର ଛୁଟି ନଥିଲା। ତ ଆଜି ଟିକେ ଛୁଟି ଅଛି, ଆଜି ଅଷ୍ଟମୀ ପୂଜା ବି ଅଛି। ଚାଲନ୍ତୁ ବୁଲିବାକୁ ଯିବା। ମୁଁ ଯୁଆଡ଼େ ବି ଯିବି, ଆପଣମାନଙ୍କ ସାଙ୍ଗରେ ନେଇକି ଯିବି। ବହୁତ ହି ବଢ଼ିଆ ବଢ଼ିଆ ସି ବିଚ୍ ଅଛି। ଆମେ ଭାବୁଛୁ ଟିକେ ସି ବିଚ୍ ଯିବୁ ବୁଲିବା ପାଇଁ। ତାପରେ ଏଇଠି ଗୋଟେ ପାଖରେ ଦୁର୍ଗା ମେଢ଼ ହେଇଛି। ଏଇଟା ମୋ ଯା ଆଉ ମୋ ଯା ମୋତେ କହିଲେ ବାଙ୍ଗାଲୋରରୁ, ତ ମୁଁ ଯାଉଛି ଦେଖିବା ପାଇଁ। ଯଦି ମେଢ଼ ଥିବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି।
ତ ସତରେ ଆସିକି ଦେଖିଲା ବେଳକୁ ବହୁତ ହି ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ହି ବଢ଼ିଆ ଦୁର୍ଗା ଠାକୁର ହେଇଛନ୍ତି। ଏଇଟା ଆକ୍ଚୁଆଲି ମୁଁ ନା ସର୍ଟସ୍ ବନେଇବି ବୋଲି ଭାବିକି କ'ଣ କେମିତି କ୍ୟାମେରାରେ ନେଇଯାଇଛି। ଆଉ ଏଇଠି ଯେତେକ ଲୋକ ଥିଲେ, ସମସ୍ତେ ଓଡ଼ିଆ ଆଉ ବେଙ୍ଗଲୀ ଥିଲେ। ତ ସେମାନେ ଆମ କଥା ବୁଝୁଥିଲେ, ତାଙ୍କ କଥା ବି ଆମେ ବୁଝିପାରୁଥିଲୁ। ବହୁତ ହି ବଢ଼ିଆ ଲାଗୁଥିଲା। ଆଉ କେରଳାର ସବୁଠୁ ଭଲ କ'ଣ ଜାଣିଛନ୍ତି? ରାସ୍ତା ବହୁତ ସଫା, ବହୁତ ହି ଚିକ୍କଣ ଦେଖାଯାଉଥିବ ଆଉ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗଛ, ସବୁବେଳେ ବର୍ଷା, ମାନେ ସଫା ସୁତୁରା। ତାର ଯେଉଁ ମାନେ ହାୱାଟା ଯେଉଁ କହନ୍ତି, ପବନଟା ଦେହରେ ବାଜିଲେ ବହୁତ ବହୁତ ହି ଫ୍ରେଶ୍ ଫିଲ୍ ହୁଏ, ବଢ଼ିଆ ଲାଗେ। ତ ଆପଣ ବି ଏଇଠି ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ଏଇଠି ପ୍ରୋବ୍ଲେମ୍ ହେଲା, ଆପଣ କୁଆଡ଼େ ଗୋଟେ ପ୍ଲାନ୍ କରିକି କେଉଁଠିକି ଯାଇପାରିବେନି। ହଠାତ୍ କରି କିଛି ଗୋଟେ ପ୍ଲାନ୍ କରିଥିବେ ଆଉ ଆପଣଙ୍କର ସାଙ୍ଗେ ସାଙ୍ଗେ ସେଇଠି ବର୍ଷା ହେଇଯିବ। କିଛି ଟାଇମ୍ରେ ପ୍ଲାନ୍ କରିନଥିବେ, ସେତିକି ବେଳେ ଖରା ହେଉଥିବ। ତ ଏଇ ଟାଇପ୍ର ସିଚୁଏସନ୍ ଏଇଠି ସବୁବେଳେ। ତ ମାନେ ବର୍ଷାର କୌଣସି ପ୍ରକାର ନାଁ ଗନ୍ଧ ନାହିଁ। ଏମିତିକି ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ବର୍ଷା ହେବ, ସେମିତି କିଛି ବି ନଥାଏ। କେଉଁ ବି ଟାଇମ୍ରେ ବର୍ଷା ହେଇଯାଇପାରେ। ଆମେ ଯେତେବେଳେ ଏଠି ବାହାରେ ଥିଲୁ, ସେତେବେଳେ ଏତେ ବି ସଞ୍ଜ ହେଇନଥିଲା ଯେତେ ଏଠି ଦେଖାଯାଉଛି। ବଟ୍ ଧୀରେ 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 ସଞ୍ଜ ହେବାକୁ ଲାଗିଲା ଆଉ ଟିକେ ଟିକେ ବର୍ଷା ବି ଉଠେଇଥିଲା। ମୁଁ ବହୁତ ଡରି ଯାଇଥିଲି କି ବର୍ଷା ନ ହଉ, ଆମେ ହଇରାଣ ହେଇଯିବୁ, ଓଦା ହେଇଯିବୁ। ଆଉ ଏଠିକାର ପାଗ ବହୁତ ହି ଅଲଗା ଓଡ଼ିଶା ଠାରୁ। ତ ଫାଇନାଲି ବହୁତ ବାଟ ଆସିଲା ପରେ, 5-6 କିଲୋମିଟର କେତେ ଥିଲା ମୁଁ ଆକ୍ଚୁଆଲି ଭଲସେ ଜାଣିନି। ତ ଆସିଲା ପରେ ଏଇଠି ଆମେ ସି ବିଚ୍ରେ ପହଞ୍ଚି ସାରିଛୁ। ଆକ୍ଚୁଆଲି ସେଦିନ ସଣ୍ଡେ ଥିଲା, ତ ବହୁତ ହି ଭିଡ଼ ଥିଲା। ମୋ ହଜବେଣ୍ଡ କହୁଥିଲେ କି ସେ ଯେତେବେଳେ ଆସନ୍ତି ବହୁତ ଫାଙ୍କା ଥାଏ। ମୁଁ ଭାବିଥିଲି ଫାଙ୍କା ସି ବିଚ୍ ଥିବ, ବହୁତ ଭଲ ଲାଗିବ ବୁଲିବା ପାଇଁ, କିନ୍ତୁ ସେମିତି ନଥିଲା। ସଣ୍ଡେ ପାଇଁ ବହୁତ ଭିଡ଼ ଥିଲା ଆଉ ସେଠି ବହୁତ ଲୋକ ବି ଥିଲେ। ତ ଆମେ ବି ତା ମଝିରେ ବସି ଟିକେ ବୁଲିଲୁ, ବହୁତ ଥଣ୍ଡା ଥଣ୍ଡା ପବନ ଖାଇଲୁ। ତାପରେ ବୁଲିବାଲି ସେଠୁ ଆଇସ୍କ୍ରିମ୍ ଖାଇକି ପଳେଇ ଆସିଥିଲୁ, କାହିଁକିନା ଆଉ ସେଦିନ କିଛି ଖାଇବାର ବି ନଥିଲା। ଆଉ ଆପଣ ଏଠି କେରଳର ଖାଇବା ପିଇବା କଥା କ'ଣ କହିବି, ପରେ କେବେ ଆପଣଙ୍କୁ କହିବି।
ତ ଘରେ ଆସିକି ମୁଁ ପହଞ୍ଚି ସାରିଛି। ତ ପୁଣି ଥରେ ଆମେ ସେଇ ଠାକୁରଙ୍କ ପାଖକୁ ଯିବୁ। କ'ଣ ପାଇଁ ନା ସେଠି ଯେତେବେଳେ ଆମେ ଯାଇଥିଲୁ, ସେ କହିଲେ କି ଆମର ତାଙ୍କର ସେଠି କ'ଣ ଗୋଟେ 108 ଦୀପ ଲାଗିବ। ଯେଉଁ ଦୀପ ଲାଗି ସାରିଲା ପରେ ଆଉ ଅନ୍ୟମାନେ ଦୀପ ଲଗେଇ ପାରିବେ। ତ ସେଥିପାଇଁ ସଞ୍ଜବେଳର ଆଳତି ବଗେରା ଦେଖିବା ପାଇଁ ଆମେ ଯିବୁ। ତ ଏଠି।
ମୁଁ ଯେତେବେଳେ ଦେଖିକି ଯାଇଥିଲି, ଖାଲି ନମସ୍କାର ହେଇକି ବ୍ରତ ଗୋଟେ ବାନ୍ଧିକି ପଳେଇଥିଲି। ତାପରେ ଦୀପ ଜଳାଇବା ପାଇଁ କହିଥିଲି, ତ ସେମାନେ କହିଲେ 108 ଦୀପ ଜଳେଇ ସାରିଲା ପରେ ସଞ୍ଜବେଳେ ହିଁ ଏସବୁ ହେବ। ପୁରା ଲିଷ୍ଟ କରିକି ଲେଖା ହେଇଯାଇଥିଲା, ଏଇ ଟାଇମ୍ରେ ଏଇଟା, ଏଇ ଟାଇମ୍ରେ ଏଇଟା ହେବ ବୋଲି। ତ ଆମେ ସନ୍ଧ୍ୟା 8:30 ପାଖାପାଖି ସମସ୍ତେ ଆସିଥିଲୁ ପୁଣି ପୁରା ଫ୍ୟାମିଲି ବୁଲିବା ପାଇଁ, କାହିଁକିନା ପୁରା ପାଖରେ ହିଁ ହେଉଥିଲା। ତ ତାପରେ ଆସିଲା ପରେ ଏଇଠି ବୁଲିକି ଠାକୁରଙ୍କୁ ଦେଖିଲୁ, ଦୀପ ଜଳେଇଲୁ। ଏଇଠି ବହୁତ ନା ଭଲ ନାଚ ଗୀତ ବି ହେଉଥିଲା, ମାନେ ଯେଉଁ ମେଲୋଡ଼ି ଟାଇପ୍ର କହନ୍ତିନି, ସେମିତି ବି ହେଉଥିଲା। ଛୋଟ ଛୋଟ ଛୁଆ ନାଚୁଥିଲେ ଆଉ ଯିଏ ବି ନାଚୁଥିଲେ ସମସ୍ତେ ଓଡ଼ିଆ ଆଉ ବେଙ୍ଗଲୀ ଥିଲେ। ବହୁତ ହି ବଢ଼ିଆ ଲାଗିଲା। ଆଉ ଦୀପ ବି ଜଳା ହେଇଥିଲା ଏଇଠି, ଆପଣ ଦେଖୁଥିବେ, ସେଇଟା ବି ବହୁତ ସୁନ୍ଦର ଲାଗିଲା। ସତରେ ମାନେ କେରଳାରେ ମୁଁ ଠାକୁରଙ୍କୁ ଦର୍ଶନ କରିପାରିବି, ସେଇଟା କେବେ ଭାବିନଥିଲି। ତ ଦେଖିକି ତ ପୁରା ମଜା ଆସିଗଲା। ତାପରେ ଓଷାଟା ବି ପୁରା ସଫଳ ରହିଲା ଭଳିଆ ଲାଗିଲା। ତାପରେ ଏଇଠି ଆମେ ବହୁତ ସାରା ମେଳା ବି ପଡ଼ିଥିଲା। ଯେମିତି ଆମର ମେଳା ପଡ଼େ, ଇୟରିଂ ହେଇଗଲା, ବେଲୁନ୍ସ ହେଇଗଲା କିମ୍ବା ଛୋଟ ପିଲାଙ୍କ ଖେଳନା ହେଇଗଲା, ସବୁ ପଡ଼ିଥିଲା। ଛୁଆ ତ ବହୁତ ଏନ୍ଜୟ କଲେ, ମୁଁ ବି ବହୁତ ଏନ୍ଜୟ କଲି। ଆଉ ହଜବେଣ୍ଡ ଆଉ ଏପଟରେ ବାପା ସମସ୍ତେ ମିଶିକି ରୋଲ୍ ଫୋଲ୍ ଖାଇକି, ମାନେ ତାଙ୍କର ତ ପୁରା ଅଲଗା ହିଁ ମଜା ଥିଲା। ଆପଣଙ୍କୁ ଜଣାଥିବ ମେଳାରେ ଯେମିତି ମଜା ହୁଏ। ତାପରେ ଝିଅ ବି ବହୁତ ସାରା ଜିନିଷ ନେଇକି ଆସିଥିଲା, ମୋତେ ବି ବହୁତ ଭଲ ଲାଗିଲା। ଏଇଠି କେତେ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ସିନ୍ଦୁର ମିଳୁଥିଲା, ଆପଣ ଦେଖିପାରୁଥିବେ। ଯେହେତୁ ଏଠି ବେଙ୍ଗଲୀ ବି ଅଛନ୍ତି ଆଉ ଓଡ଼ିଆ ବି ଅଛନ୍ତି, ତ ସମସ୍ତଙ୍କ ପାଇଁ ଏଠି କଲରଫୁଲ୍ ସିନ୍ଦୁର ମିଳୁଥିଲା, ରେଡ଼୍, ମେରୁନ୍, ଅଲଗା ଅଲଗା କଲର୍ର। ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଏଠି କେତେ ଲୋକ ଅଛନ୍ତି। ଆମେ ଯେତେବେଳେ ଫାର୍ଷ୍ଟ ଯାଇଥିଲୁ, ମାନେ ଟିକେ ଦିନ ଟାଇମ୍ରେ 4ଟା ପାଖାପାଖି, ସେତେବେଳେ ଏତେ ଲୋକ ନଥିଲେ, ଟୋଟାଲି ଫାଙ୍କା ଥିଲା। ବହୁତ ବଢ଼ିଆ ଲାଗୁଥିଲା ବୁଲିବା ପାଇଁ। ସଞ୍ଜବେଳେ ଗଲାବେଳକୁ ଏତେ ଭିଡ଼ ହେଇଯାଇଛି, ଆଉ କ'ଣ କହିବି, କିନ୍ତୁ ମଜା ଆସିଗଲା। ବୁଲିଲୁ, ବହୁତ ମନ ଖୁସି ଲାଗିଲା। ତାପରେ ମୁଁ ଘରକୁ ପଳେଇ ଆସିଲି, କାହିଁକିନା ଘରେ ଆସିକି ମୋତେ ଡିନର୍ ବି ବନେଇବାର ଥିଲା। ଆଉ ଡିନର୍ରେ ମୁଁ ଭାବିଲି, ଯେଉଁ ପୂଜା କରିଥିଲି, ଯେଉଁ ନଡ଼ିଆ ଥିଲା, ସେ ନଡ଼ିଆରେ ଗୋଟେ ମୁଆଁ ପିଠା ବନେଇଦେବି, ଯେଉଁଟାକି ପ୍ରେସର୍ କୁକର୍ରେ ବନେ ଯେଉଁ ପିଠାଟା, ସେଇଟା ହିଁ ବନେଇବି। କାହିଁକିନା ମୋ ପାଖରେ ଏଠି ଇଟଲି ଛାଞ୍ଚ ସେ ଯାକେ ମୁଁ କିଣିନଥିଲି କିମ୍ବା ମୋ ପାଖରେ ନଥିଲା। ନହେଲେ ତ ଇଟଲି ଯେଉଁ ପୁରଦିଆ ଇଟଲି ବନାନ୍ତି, ସେଇଟା ବନେଇ ଦେଇଥାନ୍ତି। ତ ମୁଁ ଫଟାଫଟ ଏଇଠି ନଡ଼ିଆକୁ ଛୁରୀରେ ବାହାର କରିକି ଗ୍ରାଇଣ୍ଡିଙ୍ଗ, ମାନେ ଟିକେ ଗ୍ରାଇଣ୍ଡ କରିନେଲି, ଯେମିତିକି ସେଇଟା ଟିକେ କୋରି ହେଲା ଭଳିଆ ହେଇଯିବ, କାହିଁକିନା ମୋ ପାଖରେ କୋରଣୀ ବି ନଥିଲା। ତ ରାତିର ପାଇଁ ମୁଁ ଏଇଟା ହିଁ ଡିନର୍ ବନେଇଥିଲି, ପିଠା, ତା ସହିତ ସକାଳର ଡାଲମା ଥିଲା। ତ ସେଇଟା ହିଁ ଆମର ଡିନର୍ ହେଇଗଲା। ଆଜିର ପୁରା ଦିନ ଏମିତି ଗଲା। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବି। ଓଡ଼ିଆରେ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି ନାହିଁ, ସେଇଟା ବି କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଇ।